ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn. କ୍ଷୀର ପିଇଦେଲୁ, ଏଥର ଗପ ଶୁଣିବୁ।
ଓକେ, ତାହେଲେ ଗପ ଶୁଣ। ଅନେକ ବର୍ଷ ତଳର କଥା। ବିଜୟନଗରୀରେ ରାଜା ଥିଲେ ସଂଗ୍ରାମ କେଶରୀ। ନିଜର ବିଳାସ ବ୍ୟସନ ଅପେକ୍ଷା ସବୁବେଳେ ପ୍ରଜାମଙ୍ଗଳ କାର୍ଯ୍ୟରେ ମନୋନିବେଶ କରୁଥିଲେ। ପ୍ରଜାମାନଙ୍କର ସୁଖ ଦୁଃଖରେ ସାମିଲ ହେଉଥିଲେ। ପ୍ରଜାମାନଙ୍କର ସୁବିଧା ସୁଯୋଗ ପାଇଁ ରାଜକୋଷରୁ ଅନେକ ଅର୍ଥ ଖର୍ଚ୍ଚ କରିଚାଲିଥିଲେ ସେ। ହଠାତ୍ ସେ ଜାଣିବାକୁ ପାଇଲେ ଯେ ରାଜକୋଷରୁ ସମ୍ପତ୍ତିର ପରିମାଣ ଧୀରେ ଧୀରେ କମ୍ ହେବାରେ ଲାଗିଛି। ସେଥିପାଇଁ ସେ ଚିନ୍ତାରେ ପଡ଼ିଗଲେ। ଏଭଳି ଆର୍ଥିକ ସମସ୍ୟାର ସମାଧାନ ପାଇଁ ସେ ତୁରନ୍ତ ରାଜଦରବାର ବସେଇଥିଲେ।
ଜାଣିବାକୁ ପାଇଲି ଯେ ରାଜକୋଷରେ ଅର୍ଥର ସମସ୍ୟା ଦେଖାଦେଇଛି, ଯାହା ପୂର୍ବରୁ କେବେ ହେଇନଥିଲା। ଅର୍ଥର ସମସ୍ୟା ବଢ଼ିଲେ ପ୍ରଜାମଙ୍ଗଳ କାର୍ଯ୍ୟରେ ବି ସମସ୍ୟା ଆସେ। ରାଜ୍ୟର ଉନ୍ନତି ହେବା ଅପେକ୍ଷା ଅବନତି ଘଟିବ। ତେଣୁ ଏବେ ସମସ୍ୟାର କାରଣ ରାଜସଭାରେ ପ୍ରକାଶ କଲେ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଚେଷ୍ଟା କରାଯିବ।
ମହାରାଜ, ରାଜକୋଷର ହିସାବ ଅନୁସାରେ ବାର୍ଷିକ ଆୟ ପ୍ରତିବର୍ଷ ଭଳି ବଢ଼ି ଚାଲିଛି, ବ୍ୟୟ ମଧ୍ୟ ବଢ଼ି ଚାଲିଛି। ଆୟ ବ୍ୟୟର ହିସାବରେ ରାଜକୋଷରେ ପ୍ରଚୁର ପରିମାଣରେ ଅର୍ଥ ରହିବା କଥା, ହେଲେ ସେତିକି ପରିମାଣର ଅର୍ଥ ଏବେ ଆମ ପାଖରେ ନାହିଁ।
ଏହାର ଅର୍ଥ ଆମ ଅର୍ଥ ବ୍ୟବସ୍ଥା ଦାୟିତ୍ୱରେ ଥିବା ସମସ୍ତ ବ୍ୟକ୍ତି ଏଥିପାଇଁ ଦାୟୀ। ସେମାନଙ୍କର ଅପାରଗତା ପାଇଁ ରାଜ୍ୟ ଏବେ ସମସ୍ୟା ଭୋଗୁଛି।
ଆପଣ ଠିକ୍ କହିଛନ୍ତି ମହାରାଜ। ଏଇ ବର୍ଷକ ଭିତରେ ଆମେ 5 ଜଣ ରାଜସ୍ୱ ସଂଗ୍ରାହକଙ୍କୁ ତାଙ୍କ କାର୍ଯ୍ୟରୁ ନିଲମ୍ବନ କରିସାରିଛୁ। ସେମାନେ ପ୍ରତ୍ୟେକ ବିଭାଗରୁ ଅର୍ଥ ଆଦାୟ କରି ରାଜକୋଷରେ ପୈଠ କରୁନଥିଲେ।
ତାହେଲେ ତ ସେମାନେ ସମସ୍ତେ ଦୁର୍ନୀତିଗ୍ରସ୍ତ। ସେମାନଙ୍କର ସେଇ ଗୁଣ ପାଇଁ ଆମ ରାଜକୋଷର ଆଜି ଏହି ଅବସ୍ଥା।
ମହାରାଜ, ଜଗୁଆଳି ଯଦି ଫସଲ ଖାଏ ତେବେ ସେ ଫସଲ ଉଜୁଡ଼ିଯାଏ। ସେମିତି ଯିଏ ରାଜକୋଷର ରକ୍ଷକ ସେ ଭକ୍ଷକ ସାଜିଲେ ସେ ରାଜକୋଷ ଶୂନ୍ୟ ହେଇଯାଏ। ତେଣୁ ରାଜକୋଷ ନିମନ୍ତେ ଜଣେ ସଚୋଟ ରକ୍ଷକର ଆବଶ୍ୟକତା ଅଛି।
ନିଶ୍ଚୟ ରାଜଗୁରୁଙ୍କ ମତକୁ ମୁଁ ସମ୍ମାନ ଦେଉଛି। ସେଥିପାଇଁ ଜଣେ ସଚ୍ଚୋଟ ଅର୍ଥରକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉ। କିନ୍ତୁ କିଏ ସେଇ ସଚ୍ଚୋଟ ବ୍ୟକ୍ତି? ମହାମନ୍ତ୍ରୀ, ଯଥାଶୀଘ୍ର ଜଣେ ସଚ୍ଚୋଟ ବ୍ୟକ୍ତିଙ୍କର ସନ୍ଧାନ ନିଅନ୍ତୁ।
ଯଥାଜ୍ଞା ମହାରାଜ।
ରାଜାଙ୍କ ନିର୍ଦ୍ଦେଶ ପରେ ମହାମନ୍ତ୍ରୀ ଜଣେ ସଚ୍ଚୋଟ କୋଷାଧ୍ୟକ୍ଷଙ୍କୁ ଖୋଜିବାରେ ଲାଗିପଡ଼ିଲେ। ସେଥିପାଇଁ ସେ ଏକ ନୂଆ ଉପାୟ ଚିନ୍ତା କରି ରାଜ୍ୟର ପ୍ରତ୍ୟେକ ଅଞ୍ଚଳରେ ପ୍ରୟୋଗ କରିବା ପାଇଁ ମନସ୍ଥ କଲେ। ସେଇ ରାଜ୍ୟରେ ସଦାନନ୍ଦର ଘର। ଜଣେ ଚାଷୀ ହେଲେ ବି ତା ପାଖରେ ନଥିଲା ଚାଷ ପାଇଁ ଜମି। ଦିନ ମଜୁରୀ କରି ତା ପରିବାର ପୋଷୁଥିଲା ସେ। ପରିବାର କହିଲେ ତା ସ୍ତ୍ରୀ ମାଳତୀ ଆଉ ଝିଅ କାଇଁଚ। ଅର୍ଥ ଅଭାବ ଯୋଗୁଁ ସେମାନେ ଅନେକ ଦୁଃଖରେ ଥିଲେ। ତାଙ୍କ ପାଖରେ ନା ଥିଲା ଖାଇବା ପାଇଁ ଭଲ ଖାଦ୍ୟ, ନା ଥିଲା ପିନ୍ଧିବା ପାଇଁ ଭଲ ଲୁଗାପଟା।
ମା, ଆଜି ମୋ ପାଇଁ କଣ ଖାଇବା ରାନ୍ଧିବୁ?
ଘରେ ତ ଚାଉଳ ମୁଠାଏ ନାହିଁ, କ'ଣ ରାନ୍ଧିବି? ଖୁଦ ଯୋଡ଼େ ଥିଲା, ଶାଗ ପକେଇ ଯାଉ କରିଦେବି, ଖାଇବୁ।
ସବୁବେଳେ ଶାଗ ପକେଇ ଯାଉ କରୁଛୁ, ମୁଁ ଖାଇବିନି।
ଆମର ତ ଅଭାବୀ ଘର, କୋଉ ଥିଲା ଘର ହେଇଛି ଯେ ତୋ ପାଇଁ 6 ତିଅଣ 9 ଭଜା କରିଦେବି ଆଉ କ୍ଷୀରି ପୁରୀରେ ଭସେଇ ଦେବି।
ସବୁବେଳେ ତ ନାଇଁ ନାଇଁ କହୁଛୁ, ତାହେଲେ ଏମିତି କେତେ ଦିନ ଆମେ ଶାଗ ଯାଉ ଖାଇ ରହିବା?
ଯେତେ ଦିନ ଯାଏ ଭଗବାନ ଆମକୁ ଦୟା ନ କରିଛନ୍ତି।
ମୋର ସବୁ ସାଙ୍ଗମାନେ ସ୍କୁଲ ଯାଉଛନ୍ତି ପାଠ ପଢିବାକୁ, ହେଲେ ମତେ ପାଠ ପଢେଇବାକୁ ଛାଡ଼ିଲନି।
ସେସବୁ ଆମ ଭାଗ୍ୟରେ ନାଇଁ ରେ ମା। ବାପା ତୋର ମୂଲ ଲାଗି ଯାହା କିଛି ଆଣୁଛନ୍ତି ସେଇଥିରେ ପେଟକୁ ଯୋଡ଼େ ଦାନା ଯାଉଛି, ଆଉ ଲୁଗାପଟା ତ ସବୁ ଚିରାଫଟା।
ମୋର ଜାମା ବି ଚିରିଗଲାଣି।
ଚିନ୍ତା କରନି, ଏବେ ମୁଁ ଦିନ ରାତି ଖଟିବି, ସମସ୍ତଙ୍କ ପାଇଁ ନୂଆ ଲୁଗାପଟା କିଣିବା, ଭଲରେ ଦିମୁଠା ଭାତ ଖାଇବା। ମୁଁ ଏବେ କାମକୁ ଚାଲିଲି।
ହେଲେ ତମେ ସକାଳୁ କିଛି ଖାଇନ ଯେ?
ପାଣି ଢାଳେ ପିଇକି ଚଳେଇ ଦେବି, ତମେମାନେ ଖାଇଦବ।
ନ ଖାଇ ଖାଲି ପେଟରେ କାମକୁ ଗଲେ। ହେ ଭଗବାନ, ଆମ ଦୁଃଖ କ'ଣ ତମକୁ ଦେଖାଯାଉନି? ହଉ, ତମେ ଯାହା ସାହା ଭରସା।
ସେଦିନ ଆହୁରି ଅଧିକ କାମ କରି ରୋଜଗାର ପାଇଁ ନିଷ୍ପତ୍ତି ନେଇଥିଲା ସଦାନନ୍ଦ। ମା ଝିଅଙ୍କର ଦୁଃଖ ଆଉ ଅଭାବ ପାଇଁ ଚିନ୍ତାରେ ଭାଙ୍ଗି ପଡ଼ିନଥିଲା ସେ। ନ ଖାଇ ନ ପିଇ କାମ କରିବା ପାଇଁ ଘରୁ ବାହାରି ପଡ଼ିଥିଲା। ହେଲେ ଘରୁ ବାହାରିଲା ବେଳକୁ ଘର ସାମ୍ନାରେ ଗୋଟେ ପିତ୍ତଳ ମାଠିଆ ଦେଖି ସେ ଅଟକି ଯାଇଥିଲା। ମାଠିଆଟା କାହାର ବୋଲି ସେ ଏପଟ ସେପଟ ଅନେଇ ଖୋଜିଥିଲା। ତାପରେ କୌତୂହଳ ହେଇ ପିତ୍ତଳ ମାଠିଆକୁ ଉଠେଇ ଆଣି ଘୋଡ଼ଣୀ ଖୋଲି ଦେଖିଥିଲା।
ହଁ, ପିତ୍ତଳ ମାଠିଆରେ ସୁନା ମୋହର, ପୁଣି ମାଠିଆ ଭର୍ତ୍ତି ସୁନା। ଏଠି ଏଇଟା କିଏ ରଖିଛି, ପୁଣି ମୋ ଘର ସାମ୍ନାରେ? ବୋଧେ ଆଉ କାହାର ଏଇ ମାଠିଆ ଏଠି ରଖିଦେଇ କୁଆଡ଼େ ଯାଇଛି। ଏଠି ସେମିତି ତ କିଏ ଦେଖାଯାଉନାହାନ୍ତି, ତାହେଲେ ଏତେ ମୂଲ୍ୟବାନ ପିତ୍ତଳ ମାଠିଆକୁ ଏଠି କିଏ ରଖିଲା ଜାଣିବି କେମିତି? ଯଦି ବା ଏଠି ରଖିଦେଇ କିଏ କୁଆଡ଼େ ଯାଇଥିବ, ଯଦି କୋଉ ଚୋର ହାବୁଡ଼ରେ ପଡ଼େ ତେବେ ସେ ତ ନେଇକି ପଳେଇବ। ନା, ଏଠି ଏମିତି ରଖିବାଟା ସୁରକ୍ଷିତ ନୁହେଁ। ନାଇଁ, ଏହାକୁ ଘର ଭିତରେ ରଖିଦେବାଟା ଭଲ। ଯଦି କେହି ଆସି ତାଙ୍କ ଜିନିଷ ଖୋଜେ ତେବେ ସେ ସୁରକ୍ଷିତ ଅବସ୍ଥାରେ ପାଇପାରିବେ।
ନିଜ ଘର ଆଗରେ ଏତେ ମୂଲ୍ୟବାନ ଜିନିଷ ଦେଖି ସେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲା। ସେଇ ସ୍ଥାନରେ ରଖିଲେ କାଳେ ଅନ୍ୟ କିଏ ନେଇଯିବ ବୋଲି ସେ ପିତ୍ତଳ ମାଠିଆକୁ ନେଇ ଘର ଭିତରକୁ ଯାଇଥିଲା। ଆଉ ଘର ଭିତରେ ପଶୁ ପଶୁ ମାଳତୀ ଆଉ କାଇଁଚକୁ ଡାକ ପକେଇଥିଲା।
ମାଳତୀ, ମାଳତୀ, କାଇଁଚ, ଆରେ କୁଆଡ଼େ ଗଲ?
କଣ ହେଲା ବାପା, ମତେ ଡାକିଲ?
ତମେ ପରା କାମକୁ ଯାଉଥିଲ, ଫେରି ଆସିଲ କ'ଣ? ଆଉ ହାତରେ ସେଇଟା କ'ଣ?
ଗୋଟେ ପିତ୍ତଳ ମାଠିଆ।
ସେଇଟା କୋଉଠୁ ଆଣିଲ?
ଆରେ କାମକୁ ଯାଉଥିଲି, ଦେଖିଲି ଆମ ବାଡ଼ ମୁହଁରେ ଏଇଟା ରଖା ହେଇଛି। କାହାର ବୋଲି ଏପଟ ସେପଟ କରି ଚାରିଆଡ଼େ ଖୋଜିଲି, ହେଲେ କେହି ନାହାନ୍ତି।
ସେଇଟା କାହାର ହେଇଥିବ? ଯିଏ ରଖିଥିବ ସିଏ ପୁଣି ନେଇଯିବନି?
ହଁ ବାପା, ମା ଠିକ କହିଛି।
ହେଲେ ତମେମାନେ ଜାଣିନ, ଏ ପିତ୍ତଳ ମାଠିଆ ଭିତରେ ଅଛି ଖାଲି ସୁନା ମୋହର। ଏଇ ଦେଖ।
ହଁ
ହଁ, ସୁନା ମୋହର।
ସୁନା ମୋହର କଣ ହେଇଗଲା ସେଠୁ?
ତୁ ଜାଣିନୁ କାଇଁଚ, ସୁନା ସବୁଠାରୁ ମୂଲ୍ୟବାନ।
ତାହେଲେ ଏସବୁ କଣ ଆମ ଘରେ ରଖିବା? ତାହେଲେ ତ ଆମର ସବୁଦିନ ପାଇଁ ଦୁଃଖ ଦୂର ହେଇଯିବ।
ନାଇଁ ନାଇଁ, ଏସବୁ ପରଧନ, ଏ ଧନରେ ଆମର କିଛି ଅଧିକାର ନାହିଁ।
ତାହେଲେ ଏସବୁ ଯୋଉଠୁ ଆଣିଥିଲ ସେଇଠି ରଖିଦିଅ।
ଏତେ ମୂଲ୍ୟବାନ ଧନ ବାହାରେ ରଖିଲେ ସୁରକ୍ଷିତ ନୁହେଁ, ଯିଏ ଦେଖିବ ସିଏ ନେଇଯିବ।
ତାହେଲେ ଏବେ କଣ କରିବା? ଏସବୁ କୋଉଠି ରଖିବା?
ଯେହେତୁ ଏ ଧନ ଉପରେ ଆମର କିଛି ଅଧିକାର ନାହିଁ, ଏ ଧନ ରାଜାଙ୍କର।
ରାଜାଙ୍କର କେମିତି?
ଆମେ ହେଉଛେ ରାଜାଙ୍କର ପ୍ରଜା। ଆମ ପରିଶ୍ରମ ଧନ ଆମର, ବାକି ସବୁ ରାଜାଙ୍କର।
ହଁ ହଁ, ତମେ ଠିକ କହିଛ। ଚାଲ, ଏସବୁ ନେଇ ରାଜାଙ୍କୁ ଦେଇ ଆସିବା।
ହଁ, ମୁଁ ବି ଯିବି।
ତାପରେ ସଦାନନ୍ଦଙ୍କ ସାଙ୍ଗରେ ମାଳତୀ ଓ କାଇଁଚ ସେ ପିତ୍ତଳ ମାଠିଆକୁ ନେଇ ରାଜପ୍ରାସାଦକୁ ଯାଇଥିଲେ। ସେମାନେ ସେଠି ଯାଇ ଦ୍ୱାରରକ୍ଷୀଙ୍କୁ ଆସିବାର ଉଦ୍ଦେଶ୍ୟ ଜଣାଇଥିଲେ, ଆଉ ରକ୍ଷୀମାନେ ସେମାନଙ୍କୁ ନେଇଯାଇଥିଲେ ରାଜଦରବାରକୁ।
ସେଇଟା କ'ଣ?
ମଣିମା, ଏହା ଏକ ପିତ୍ତଳ ମାଠିଆ, ଆଉ ତା ଭିତରେ ମାଠିଆ ଭର୍ତ୍ତି ସୁନା ମୋହର।
ତମେ ଏସବୁ କୋଉଠୁ ଆଣିଲ?
ମଣିମା, ମୁଁ ଜଣେ ଗରିବ ଲୋକ, ପାଠ ପଢ଼ିଥିଲେ ବି ଯେହେତୁ ମୋ ପାଖରେ ନିଜସ୍ୱ କିଛି ଜମିବାଡ଼ି ନାହିଁ, ସେଥିପାଇଁ ଦିନ ମଜୁରିଆ ହେଇ କାମ କରେ। ଆଜି ସକାଳେ କାମକୁ ବାହାରିଲା ବେଳେ ଘର ସାମ୍ନା ବାଡ଼ ପାଖରେ ଏ ମାଠିଆକୁ ଦେଖିଲି, ଆଉ ସେଠି ଅନେକ ଖୋଜାଖୋଜି କଲା ପରେ ବି ଏ ମାଠିଆର ମାଲିକକୁ ପାଇଲି ନାହିଁ।
ତାହେଲେ ତ ଏ ମାଠିଆ ତମର, ତମେ ତାକୁ ତମ ଘର ପାଖରେ ପାଇଛ।
ସେଇଟା କେମିତି ସମ୍ଭବ ହବ ମଣିମା? ମୁଁ ତ ଏତେ ଧନକୁ ପରିଶ୍ରମ କରି ରୋଜଗାର କରିନି, ତେଣୁ ଏ ଜିନିଷ ଉପରେ ମୋର ଅଧିକାର ଆସିଲା କୋଉଠୁ? ସେଥିପାଇଁ ଆମେ ଆପଣଙ୍କୁ ଦେବା ପାଇଁ ଆସିଛୁ।
ତମର ଆଉ ତମ ପରିବାରର ସଚ୍ଚୋଟତା ଦେଖି ମୁଁ ଯେତିକି ଖୁସି ସେତିକି ଆଶ୍ଚର୍ଯ୍ୟ ହେଉଛି ମଧ୍ୟ। ଆଉ ତମର ଏ ସଚ୍ଚୋଟ ପଣିଆ ପାଇଁ ତମକୁ 100 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବା ପାଇଁ ମୁଁ ଘୋଷଣା କରୁଛି।
କ୍ଷମା କରିବେ ମଣିମା, ମାଲିକ ନଥିବା ଧନକୁ ରାଜାଙ୍କୁ ଆଣି ଫେରେଇବା ପାଇଁ ଆମେ ଉଚିତ ମନେ କଲୁ, ଆଉ ସେଥିପାଇଁ ପୁଣି ପୁରସ୍କାର ନେବା ଠିକ୍ ହେବନି। ଆମେ ଏ ପୁରସ୍କାର ଗ୍ରହଣ କରିବାକୁ ଅକ୍ଷମ ମଣିମା।
ଏ ପୁରସ୍କାର ଧନ ବି ମୋ ବାପାଙ୍କ ପରିଶ୍ରମର ଧନ ନୁହେଁ ମଣିମା, ଆମକୁ କ୍ଷମା କରିଦିଅନ୍ତୁ।
ମଣିମା, ଆମର ଯାତ୍ରା ସଫଳ ହେଇଛି, ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛେ।
ମହାମନ୍ତ୍ରୀ ନିଜେ ଏହି ସ୍ୱର୍ଣ୍ଣ ମୁଦ୍ରାରେ ଭର୍ତ୍ତି ପିତ୍ତଳ ମାଠିଆକୁ ସଦାନନ୍ଦର ଘର ଆଗରେ ରଖିଥିଲେ। ତା ପୂର୍ବରୁ ସଦାନନ୍ଦ ବିଷୟରେ ସେ ଅନେକ ଖବର ସଂଗ୍ରହ କରିଥିଲେ ମଧ୍ୟ।
ଏ ହେଉଛନ୍ତି ସେଇ ଯୋଗ୍ୟ ବ୍ୟକ୍ତି ଯାହାକୁ ରାଜକୋଷର ଦାୟିତ୍ୱ ଦେବା ପାଇଁ ମଣିମା ଖୋଜୁଥିଲେ।
ଠିକ୍ ଅଛି, ମୁଁ ମଧ୍ୟ ସଦାନନ୍ଦର ସଚ୍ଚୋଟ ପଣିଆରେ ଅତ୍ୟନ୍ତ ଆନନ୍ଦିତ। ତାହେଲେ ସଦାନନ୍ଦଙ୍କୁ ଏ ରାଜ୍ୟର କୋଷାଧ୍ୟକ୍ଷ ପଦରେ ନିଯୁକ୍ତି ପାଇଁ ମୁଁ ନିର୍ଦ୍ଦେଶ ଦେଉଛି।
ଦେଖିଲ ତ ପିଲାମାନେ, ସଦାନନ୍ଦ କେମିତି ଲୋଭ ନ କରି ନିଜର ସଚ୍ଚୋଟ ପଣିଆ ଦେଖେଇଥିଲା। ଏମିତିକି ମାଳତୀ ଆଉ ଟିକି ଝିଅ କାଇଁଚ ମଧ୍ୟ ପରଧନ ଉପରେ ଲୋଭ କରିନଥିଲେ। ସେଥିପାଇଁ ରାଜା ତାଙ୍କୁ ପୁରସ୍କାର ଦେଲେ ଆଉ ଶେଷରେ ସଦାନନ୍ଦକୁ କୋଷାଧ୍ୟକ୍ଷ ପଦରେ ନିଯୁକ୍ତି ଦେଲେ। ତମେମାନେ ବି ସେମିତି ବାଟରେ ପଡ଼ିଥିବା କୌଣସିଟି ବି ଜିନିଷ ଉପରେ ନିଜର ଅଧିକାର ସାବ୍ୟସ୍ତ କରିବନି। ସେ ସବୁ ପରଧନ ଠାରୁ ସବୁବେଳେ ଦୂରେଇ ରହିବ। କେବଳ ନିଜ ପରିଶ୍ରମରେ ସ୍ୱ ଅର୍ଜିତ ଧନ ହିଁ ନିଜର। ସେଥିପାଇଁ ସବୁବେଳେ ପରିଶ୍ରମ କରି ଧନ ଅର୍ଜନ କରିବା ପାଇଁ ଉଚିତ ମଣିବ। ହେଲା?